ୱାଇଏସ୍ ଶର୍ମିଲା ଆନ୍ଧ୍ରପ୍ରଦେଶର ନୂଆ କଂଗ୍ରେସ ମୁଖ୍ୟ। ଆନ୍ଧ୍ରପ୍ରଦେଶ କଂଗ୍ରେସ ସଭାପତି ପଦରୁ ରୁଦ୍ରରାଜୁଙ୍କର ଇସ୍ତଫା ପରେ ନୂଆ ଆନ୍ଧ୍ରପ୍ରଦେଶ କଂଗ୍ରେସ ମୁଖ୍ୟ ଭାବରେ ନିଯୁକ୍ତି ପାଇଛନ୍ତି ୱାଇଏସ୍ ଶର୍ମିଲା। ଗତ 4 ତାରିଖରେ କଂଗ୍ରେସରେ ଯୋଗ ଦେଇଥିଲେ ୱାଇଏସ୍ ଶର୍ମିଲା। କିଛିଦିନ ତଳେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିଙ୍କୁ କଂଗ୍ରେସ ମଧ୍ୟରେ ବିଲୀନ କରିଥିଲେ ୱାଇଏସ୍ ଶର୍ମିଲା। ସେପଟେ କେନ୍ଦ୍ରୀୟ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ସଦସ୍ୟ ଭାବରେ ଯୋଗଦେବାକୁ ପୂର୍ବତନ ଆନ୍ଧ୍ରପ୍ରଦେଶ କଂଗ୍ରେସ ସଭାପତି ରୁଦ୍ରରାଜୁଙ୍କୁ ଅଫର ଦିଆଯାଇଥିବା ଜଣାପଡ଼ିଛି। କିଛିଦିନ ତଳେ ଶେଷ ହୋଇଥିବା ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ନିଜେ ଗଠନ କରିଥିବା ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିକୁ ବିଲୀନ କରିଥିଲେ ୱାଇଏସ୍ ଶର୍ମିଲା। ନଭେମ୍ବର 30ରେ ହେବାକୁ ଥିବା ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସକୁ ସମର୍ଥନ କରିଥିଲେ ୱାଇଏସ୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ୍ ଶର୍ମିଲା। ତେବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କର ଭଉଣୀ ହେଉଛନ୍ତି ୱାଇଏସ୍ ଶର୍ମିଲା। ଅନୁଗୁଳ ସାତକୋଶିଆରେ